ଗ୍ୟାସ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ। ରୋଷେଇ କରିବାକୁ ଗଲାବେଳେ ଘଟିଥିଲା ଅଘଟଣ। ଏଥିରେ 5 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ରାଣୀତୋଳା ଗ୍ରାମରେ। ସେହି ଗ୍ରାମର ପ୍ରଶାନ୍ତ ପତିଙ୍କ ସମେତ ତାଙ୍କ 4 ଜଣ ପରିବାର ଲୋକେ ଆହତ ହୋଇଛନ୍ତି। ରୋଷେଇ ଘରେ ଗ୍ୟାସ୍ ଲିକ୍ ହୋଇଥିବା ଜାଣିନପାରି ଲାଇଟର ଲଗାଇ ଦେଇଥିଲେ କଳ୍ପନା ପତି, ଯାହାଫଳରେ ଜଳି ଉଠିଥିଲା ରୋଷେଇ ଘର। ଏହା ଦେଖିବା ପରେ ପରିବାର ଲୋକେ ତାଙ୍କୁ ବଞ୍ଚାଇବାକୁ ପ୍ରୟାସ କରୁଥିବା ବେଳେ ପରିବାର ଲୋକେ ମଧ୍ୟ ଆହତ ହୋଇଯାଇଥିଲେ। ଏହା ଦେଖି ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ପଡ଼ୋଶୀ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ଆହତ ପରିବାରକୁ ଆମ୍ବୁଲାନ୍ସ ଯୋଗେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ 5 ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ଥିବାବେଳେ ଆଉ 4 ଜଣ ଗୁରୁତର ହୋଇଛନ୍ତି। 4 ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଜଗତସିଂହପୁରରୁ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।